ସମସ୍ତଙ୍କୁ ନମସ୍କାର। ଭାରତୀୟ ସମ୍ବିଧାନର ମୁଖବନ୍ଧରେ, ଅର୍ଥାତ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ପ୍ରିଏମ୍ବୁଲରେ ଯେଉଁ ୱାର୍ଡ଼ ଅଛି ଜଷ୍ଟିସ୍, ଆମେ ତାର ବ୍ୟାଖ୍ୟା କରିବାକୁ ଯାଉଛେ। ତ ଆମର ଯେଉଁ ଏଠି ଜଷ୍ଟିସ୍ ଅଛି, ସେ ତିନିଟା ଡୋମେନ୍କୁ ବୁଝାଉଛି। ଗୋଟେ ହେଉଛି ଆମର social justice, then economic justice, then political justice. ବ୍ୟାଖ୍ୟା କରିବା। ପ୍ରଥମ ହେଉଛି ସୋସିଆଲ ଜଷ୍ଟିସ୍। ସୋସିଆଲ ଜଷ୍ଟିସ୍ କହୁଛି ତୁମର କାଷ୍ଟ, କ୍ରିଡ୍, ତୁମ ରିଜିଅନ୍, ତୁମ ରିଲିଜିଅନ୍, ତୁମ ସେକ୍ସ ଯାହା ହେଇଥାଉ ନା କାହିଁକି, ସୋସାଇଟିରେ ତୁମକୁ ଏଥିପାଇଁ ଡିସ୍କ୍ରିମିନେସନ୍ ଫେସ୍ କରିବାକୁ ପଡ଼ିବ ନାହିଁ। ସୋ କଲ୍ଡ ହାଇ ବର୍ନ କ୍ଲାସ୍, ଯେଉଁମାନେ ଉଚ୍ଚ ଜାତିରେ ଜନ୍ମ ହେଇଛନ୍ତି କି ଉଚ୍ଚ ପରିବାରରେ ଜନ୍ମ ହେଇଛନ୍ତି, କୁଳୀନ ଲୋକ ସୋ କଲ୍ଡ, ସେମାନଙ୍କୁ କିଛି ବି ଏକ୍ସଟ୍ରା ପ୍ରିଭିଲେଜ୍ ମିଳିବ ନାହିଁ। ହାୱେଭର, ଆମର ଯେଉଁ ସାମାଜିକ ନ୍ୟାୟ କ୍ଷେତ୍ରରେ, ଅର୍ଥାତ୍ ସୋସିଆଲ ଜଷ୍ଟିସ୍ କ୍ଷେତ୍ରରେ ଯେଉଁ ଅବହେଳିତ ଗ୍ରୁପ୍ ଅଛନ୍ତି, ଅର୍ଥାତ୍ SC ବର୍ଗ, ST ବର୍ଗ, OBC ବର୍ଗ, ମହିଳା ବର୍ଗ, ସଂଖ୍ୟାଲଘୁ ବର୍ଗ, ତାଙ୍କର ଉତ୍ଥାନ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯିବ। ଏଇଟା ହିଁ ସାମାଜିକ ନ୍ୟାୟ ବା ସୋସିଆଲ ଜଷ୍ଟିସ୍। ତାପରେ ଆସିଲା ଇକୋନୋମିକ୍ ଜଷ୍ଟିସ୍। ଇକୋନୋମିକ୍ ଜଷ୍ଟିସ୍ କହୁଛି ତୁମର ଇକୋନୋମିକ୍ ଫ୍ୟାକ୍ଟର ଆଧାରରେ ତୁମକୁ ଅଧିକା ବା କମ୍ ସମ୍ମାନ ମିଳିବନି। ଧର ଗୋଟେ ଧନୀ ଲୋକ ପୋଲିସ ଷ୍ଟେସନ ଗଲା, ତା ପାଇଁ ଚେୟାରଟା ଯଦି ଏକ୍ସଟ୍ରା ପଡ଼ିଯାଉଛି, ତାହେଲେ ଏଇଟା ଇକୋନୋମିକ୍ ଜଷ୍ଟିସ୍ର ଭାୟୋଲେସନ୍ ହେଉଛି। ଠିକ୍ ଅଛି। ତ ଇକୋନୋମିକ୍ ଜଷ୍ଟିସ୍ ଆଉ ଗୋଟେ କଥା ବି କୁହେ, ଯେଉଁ ଇନକମ୍ରେ ଇନକ୍ୱାଲିଟି ଅଛି, ପ୍ରପର୍ଟିରେ ଇନଇକ୍ୱାଲିଟି ଅଛି ବା ୱେଲ୍ଥରେ ଇନଇକ୍ୱାଲିଟି ଅଛି, ତାକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରାଯିବ। ଅର୍ଥାତ୍ ଯେଉଁଠି ବି ଏମିତି ଅସମାନତା ଦେଖାଯାଉଛି ଇନକମ୍ କେସ୍ରେ ବା ପ୍ରପର୍ଟି କେସ୍ରେ, ୱେଲ୍ଥ କେସ୍ରେ, ସେଠି ଗଭର୍ଣ୍ଣମେଣ୍ଟ ପ୍ରୋଆକ୍ଟିଭଲି କାମ କରିବା ଦରକାର ଏବଂ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପ୍ରପର୍ଟି ଉପରେ, ଯେମିତି ଧନ ଗୋଟିଏ ଜାଗାରେ ଠୁଳ ହେଇକି ନ ରହିବ, ସମାଜର ତଳସ୍ତର ଲୋକ, ଗରିବ ଲୋକ, ଅତି ଗରିବ ଲୋକ ବି ଧନର ଲାଭ ପାଇପାରିବେ, ସେଥିପ୍ରତି ଦୃଷ୍ଟି ଦିଆଯିବ। ତ ସେଥିପାଇଁ ଇକୋନୋମିକ୍ ଜଷ୍ଟିସ୍କୁ ବେଳେବେଳେ ଡିଷ୍ଟ୍ରିବ୍ୟୁଟିଭ୍ ଜଷ୍ଟିସ୍ ବି ଆମେ କହୁଛେ। ତୃତୀୟରେ ଆସିଲା ପଲିଟିକାଲ ଜଷ୍ଟିସ୍, ରାଜନୈତିକ ନ୍ୟାୟ। ସମସ୍ତଙ୍କର ଇକ୍ୱାଲ୍ ପଲିଟିକାଲ ରାଇଟ୍ସ ରହିବ, ଅର୍ଥାତ୍ ସମାନ ଭୋଟଦାନର ଅଧିକାର, ସମାନ ଭାବେ ପଲିଟିକାଲ ଅଫିସକୁ ଯିବା ପାଇଁ ଲଢ଼ିବାର ଅଧିକାର ଏବଂ ପଲିଟିକାଲ ଆୱାରନେସ୍ କ୍ରିଏଟ୍ କରିବା, ପଲିଟିକାଲ ପାର୍ଟିକୁ ଜଏନ୍ କରିବାର ଅଧିକାର, ଏସବୁ ହେଉଛି ପଲିଟିକାଲ ଜଷ୍ଟିସ୍। ଠିକ୍ ଅଛି। ତ ଏଇ ଯେଉଁ economic justice, social justice, political justice, ଏ ଆଇଡ଼ିଆଟା ପ୍ରଥମ ଥର ପାଇଁ କେଉଁଠି ଆସିଥିଲା? ତ ଏ ଆଇଡ଼ିଆଟା ପ୍ରଥମ ଥର ପାଇଁ ଆମର ଆସିଥିଲା ରସିଆନ୍ ରିଭଲ୍ୟୁସନରୁ। ରୁଷିଆ ବିପ୍ଳବ ଯେଉଁ ହେଇଥିଲା, ରୁଷ ବିପ୍ଳବ 1917 ମସିହାରେ, ସେଇଠୁ ହିଁ ଏଇ ବିଭିନ୍ନ ପ୍ରକାର justice, social, political and economic ଜଷ୍ଟିସ୍ର ମଞ୍ଜି ବୁଣା ହେଇଥିଲା। ତ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।